ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ସେ ତପୁ ମିଶ୍ର ଭାଇ କ'ଣ କହୁଛନ୍ତି? ଚାଉଳ ଦେଇକି, ଟଙ୍କା ଦେଇକି, ବସ୍ତା ବସ୍ତା ଟଙ୍କା ଦେଇକି, ବସ୍ତା ବସ୍ତା ଚାଉଳ ଦେଇକି, ଟଙ୍କା ଦେଇକି ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା ପାଇଁ କହୁଛନ୍ତି। ଆରେ କେତେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କଠାରେ କେତେ ପଇସା ଅଛି, କେତେ ଚାଉଳ ଅଛି, ସେମାନଙ୍କୁ ଚାଉଳ ଦେଇକି ଟଙ୍କା ଦେଇକି ସେମାନେ ଧର୍ମ ଗ୍ରହଣ କରାଇବେ? ସେ ଭାଇ ଯେଉଁ ଭାବୁଛନ୍ତି ସେଟା ସବୁ ଭୁଲ। ଚାଉଳ ଦେଇକି କେହି ମଧ୍ୟ ଖ୍ରୀଷ୍ଟିଆନ କରନ୍ତି ନାହିଁ, କି ଟଙ୍କା ଦେଇକି କି ଖ୍ରୀଷ୍ଟିଆନ କରନ୍ତି ନାହିଁ, କି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ କହନ୍ତି ନାହିଁ। କିନ୍ତୁ ସେ ଭାଇର ମୂର୍ଖତା ଅଧିକ, ସେ ଭାଇର ଦିମାଗ ଟିକେ କମ୍ ଅଛି, ସେଥିପାଇଁ ସେ ଭାଇ ଏପଟେ ସେପଟେ କହୁଛନ୍ତି। ସେ ଯଦି ବୁଦ୍ଧିମାନ ଲୋକ ହେଇଥାନ୍ତେ, ଏମିତି କେବେ ମଧ୍ୟ କହିନଥାନ୍ତେ। ତାଙ୍କ ଭାଇ ମୁଣ୍ଡରେ ଗୋବର ଅଛି, ଗୋବର ଅଛି ବୋଲି ଏଭଳି କଥାବାର୍ତ୍ତା କରୁଛନ୍ତି। ଟଙ୍କା ଦେଇକି ଧର୍ମ ଗ୍ରହଣ କରୁଛନ୍ତି, ଚାଉଳ ଦେଇକି ଧର୍ମ ଗ୍ରହଣ। ଆରେ ଚାଉଳ ଦେଇକି କିଏ ଧର୍ମ ଗ୍ରହଣ କରିବାଟା ଦେଖିଛ କି ଜୀବନରେ? କି ଟଙ୍କା ଦେଇ କିଏ ମୋ ଧର୍ମକୁ ଆସ ବୋଲି କହିବାଟା କାହାକୁ ଜୀବନରେ ଦେଖିଛ କି? କେବେ ନାହିଁ, ବିଲକୁଲ ନାହିଁ। କିନ୍ତୁ ସେ ଭାଇର ପାଟିରୁ ଯାହା ବାହାରିଲା ତାହା କହି ପକାଉଛନ୍ତି, ଯେମିତିକି ମୁଁ ଜଣେ ଏ ଜଗତର ମୁଣ୍ଡି, ଯେମିତିକି ଜଗତର ମୁଁ ଗୋଟେ ବୁଦ୍ଧିମାନ ଲୋକ, ସେ ନିଜକୁ ଭାବୁଛି କି ନାହିଁ? କିଛି ହେବ ନାହିଁ। ଚାଉଳ ଦେଇ କେହି ମଧ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ, ଟଙ୍କା ଦେଇ କେହି ମଧ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ। ଏତିକି ଖାଲି ବିଶ୍ୱାସ ରହୁଛି ପରମେଶ୍ୱରଙ୍କ ପାଇଁ। ପରମେଶ୍ୱର ମୋ ପାଇଁ କ୍ରୁଶରେ ମରିଥିଲେ ଆଉ ମୋ ପାଇଁ ପୁନର୍ଜୀବନ ପାଇଲେ। ସେଇ ଜୀବନ ଆମ୍ଭେମାନେ ଅଠୁ ବୋଲି ପରମେଶ୍ୱରଙ୍କର ସନ୍ତାନମାନେ ବିଶ୍ୱାସ କରୁଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ ସେ ଭାଇନା ପାଇଁ ସେଟା ଭୁଲ ହେଇଯାଉଛି। ଟଙ୍କା ଦେଇକି ଗ୍ରହଣ କରୁଛନ୍ତି, ଚାଉଳ ଦେଇକି ଧର୍ମ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି। ଆରେ ଭାଇ, ତମେ ଟିକେ ନିଜେ ଚିନ୍ତା କର, ଭାବ ଟିକେ, କିଏ କ'ଣ ଧର୍ମ ଦେ ନା? ତମେ ଯଦି ଏତେ ଯଦି ଭାବୁଛ, ସେମାନେ ଚାଉଳ ଦେଇକି ଟଙ୍କା ଦେଇକି ଯଦି ଭାବୁଛ, ତମେ ଦେଖିଛ କି? ତାଙ୍କର ପ୍ରୁଫ୍ ତମେ ରଖିଛ କି ନାହିଁ? କିନ୍ତୁ ପାଟିରୁ ଯାହା ବାହାରିଲା ତାହା କହିଲେ, ଟଙ୍କା ଦେଲେ, ଚାଉଳ ଦେଲେ, ଧର୍ମ ଗ୍ରହଣ କରିବା ପାଇଁ କହିଲେ। ଏତେ ଯଦି ସାହସ ଥିଲା, ତାଙ୍କ ପାଖରେ ଖାଇବାକୁ ନଥିଲା, ବିଦ୍ୟୁତ ନଥିଲା, କିଛି ବି ମଧ୍ୟ ନଥିଲା, ତମେ ଦେଇଗଲ ନାହିଁ? କ'ଣ କରୁଥିଲ? ଶୋଇଥିଲ କି ନାଇଁ? ଦମ ତ ନାହିଁ ତାଙ୍କ ପାଖରେ। ଆଉ ଦମ ଥିଲେ ତ ସେ କାମ କରିଥାନ୍ତେ। ଦମ କିଛି ନାହିଁ, କିନ୍ତୁ ବକ୍ର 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 ଅଧିକ। ସେଇଟା ପରା ବାଇବଲରେ ମଧ୍ୟ ଲେଖା ହେଇଛି। ଯେଉଁମାନେ ନିଜକୁ ଜ୍ଞାନୀ ବୋଲି ଭାବନ୍ତି, ଯେଉଁମାନେ ନିଜକୁ ଶକ୍ତିଶାଳୀ ଭାବନ୍ତି, ସେମାନେ ମୂର୍ଖତା, ସେମାନେ ମୂର୍ଖ, ବହୁତ ମୂର୍ଖ। କେବେ ମଧ୍ୟ ନିଜକୁ ଜ୍ଞାନ ଭାବିବାର ନାହିଁ କି ନିଜକୁ କେହି ମଧ୍ୟ ମୁଁ ଜଣେ ବୁଦ୍ଧିମାନ ଲୋକ ବା ଶକ୍ତିଶାଳୀ ଲୋକ ବୋଲି କେବେ ଭାବନ୍ତି ନାହିଁ। କିନ୍ତୁ ଏଇ ଲୋକଟା ନିଜେ ନିଜେ ଭାବୁଛି ଯେ ମୁଁ ଜଣେ ଶକ୍ତିଶାଳୀ ବା ବୁଦ୍ଧିମାନ ଲୋକ। ନାହିଁ, ସମୟ ଆସିବ, ସେ ବୁଝିବାର ନିହାତି ଆବଶ୍ୟକ। ଠିକ୍ କି ନାହିଁ? ଆମେ ପ୍ରାର୍ଥନା କରିଦେବା, ପରମେଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରିବା, କେମିତି ସେ ଭାଇର ବୁଦ୍ଧିକୁ ତୁମେ ଚେଞ୍ଜ କର, ତାଙ୍କର ତୁମେ କଥାକୁ ଏମିତି କଥାବାର୍ତ୍ତା କରୁଛି, ସେ କଥାବାର୍ତ୍ତା ତାଙ୍କୁ ବନ୍ଦ କରିଦିଅ ଡାଇରେକ୍ଟ। ସେ ପରମେଶ୍ୱରଙ୍କ ବିରୁଦ୍ଧରେ ଯିବା ପାଇଁ ସେ ଲୋକ କିଏ? କ'ଣ ସିଏ କ'ଣ ଧର୍ମ ସୃଷ୍ଟି କରିଛି କି? ସିଏ କ'ଣ ଧର୍ମକୁ ରକ୍ଷା କରିବ କି? ନାଇଁ, କିଛି କରିପାରିବ ନା ସେ ଭାଇ। ହେଲେ ବି ମୁଁ ଯାହା ବି ମାନେ ୟୁଟ୍ୟୁବରେ ଯାହା ବି ଦେଖିଲେ ବେଶୀ କଲେ ସେ ତପ ତା ବିଷୟରେ ବେଶୀ ଚର୍ଚ୍ଚା ଚାଲିଛି। ସେ ଭାଇ ଏକା ସବୁ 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 ମୁଁ ଜଣେ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ସଦାବେଳେ ସମସ୍ତ ଯେଉଁ ୟୁଟ୍ୟୁବ ଅନ୍ କଲେ ହିଁ ତାଙ୍କର କାଲି ଆସିବ, ଯାହା ମୋବାଇଲରେ ବି ହଉ ତାଙ୍କର ହିଁ ଆସିବ, ମୁଁ ଜଣେ ଜ୍ଞାନୀ ବୁଦ୍ଧିମାନ ଲୋକ ବୋଲି। ସେ ନିଜକୁ ଭାବୁଛି ବୁଦ୍ଧିମାନ, ମୂର୍ଖ ବୋଲି, ଜ୍ଞାନୀ ବୋଲି। କିଛି ଲାଭ ନାହିଁ, ସେ ହିଁ ମୂର୍ଖ। ସେ ମୂର୍ଖ ଯୋଗୁଁ ଏଭଳି କଥାବାର୍ତ୍ତା କରୁଛି। ସେ ଯଦି ମୂର୍ଖ ହେଇନଥାନ୍ତା, ପଣ୍ଡିତ ହେଇଥାନ୍ତା, ଏଭଳି କେବେ ମଧ୍ୟ କଥାବାର୍ତ୍ତା କରିନଥାନ୍ତା। ଠିକ୍ କି ନାହିଁ? ପରମେଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖା ହେଇଛି, ନିଜକୁ ଯେଉଁମାନେ ଶକ୍ତିଶାଳୀ ଭାବନ୍ତି, ଜ୍ଞାନୀ ଭାବନ୍ତି, ସେମାନେ ହିଁ ବହୁତ ମୂର୍ଖ। ତାଙ୍କ ପରେ ମୂର୍ଖ ମୂର୍ଖ ଦୁନିଆରେ କେହି ମଧ୍ୟ ଖୋଜିଲେ ପାଇବେ ନାହିଁ କି ମୂର୍ଖ ମଧ୍ୟ ନାହାନ୍ତି। ସେ ଭାଇ ଠିକ୍ ସେମିତି ନିଜକୁ ଭାବୁଛି ସିଏ। ଆରେ, ଭାବିବାଟା ବନ୍ଦ କର ଭାଇ, ତମେ ସେ ଭାବିବାଟା ବନ୍ଦ କର। ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ବନ୍ଦ କର, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ବନ୍ଦ କର, ଆଉ ଯୀଶୁଙ୍କ ପାଇଁ ତମେ ତାଡ଼ନା ବନ୍ଦ କରିଦିଅ ଡାଇରେକ୍ଟ। ଆରେ, ତମେ ବାଟେ ତମେ ରହିବ, ତମେ ଧର୍ମକୁ ରକ୍ଷା କରିବନି। ତମେ ଲୋକମାନେ ଯଦି ପ୍ରତ୍ୟେକ ଲୋକମାନେ, ଜଗତର ପ୍ରତ୍ୟେକ ଲୋକମାନେ ଅଛନ୍ତି, ସେମାନେ ଯଦି ମରିଯିବେ କି ସେମାନେ ବଞ୍ଚିବେ କି ମରିଯିବେ, ମରିବା ସମୟରେ ତାଙ୍କର ଆତ୍ମା ଉଠିକି ଯିବ, ସେ ସମୟରେ ତମ ଆତ୍ମାକୁ ତମେ ବଞ୍ଚେଇବ କି? ତମେ କ'ଣ ଭଗବାନ କି? ତମେ କ'ଣ ଈଶ୍ୱର କି? ଆଁ? କିଛି ନାହଁ ତମେ। ତମେ ଜଣେ ମଣିଷ, ଆମ ପରି ତମେ ଜଣେ ମଣିଷ। ମଣିଷ ହେଇକି ମଣିଷ ପରି ରହିବା ଆବଶ୍ୟକ। ତମେ ମଣିଷ ହେଇକି ତମେ ଈଶ୍ୱର ହେଲେ ହବ କି? ତମେ ଈଶ୍ୱର ନ ହେଇକି ଭଗବାନ ହେଲେ ହବ କି? ନାଇଁ, ତମେ ମଣିଷ ହିଁ ମଣିଷ ହିଁ ରହିବା ଆବଶ୍ୟକ। ତମେ ନିଜେ ନିଜେ ମୁଁ ଜଣେ ଭଗବାନ, ମୁଁ ଜଣେ ଈଶ୍ୱର ଭାବ ନାହିଁ କେବେ ମଧ୍ୟ। ତମେ ଭାବୁଛ ମୁଁ ଜଣେ ଈଶ୍ୱର, ମୁଁ ଜଣେ ଭଗବାନ, ମୁଁ ଧର୍ମକୁ ମୁଁ ରକ୍ଷା କରିବି, ତମେ ସେଇଆ ଭାବୁଛ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛ, ଠିକ କି ନାହିଁ? ଟିକେ ଚିନ୍ତା କରେ ୟାର, ଚିନ୍ତା କରେ। ଫେସିଆଲ ଏ ଭିଡ଼ିଓ ହେଉଛି ସେ ଥପ୍ୟ ମିଶ୍ରଙ୍କ ସେ ଭାଇଙ୍କ ପାଇଁ। ସେ ନିଜକୁ ମୁଣ୍ଡି ବୋଲି ଭାବୁଛି ନା, ମୁଁ ଜଣେ ଜ୍ଞାନୀ ବୋଲି ଭାବୁଛି। ସେ ଭାଇ ପାଇଁ ଏ ଭିଡ଼ିଓ। ସେ ଭାଇଙ୍କ ପାଖରେ ନିହାତି ଏ ଭିଡ଼ିଓ ଯାଉଥିବ। ସେ ନିଜେ ଟିକେ ଯଦି ଦମ ଅଛି କଲେ ସମ୍ପୂର୍ଣ୍ଣ ଦେଖିବେ ସେ ଭାଇ, ତାପରେ ଜାଣିବେ। ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ପରମେଶ୍ୱରଙ୍କ ସନ୍ତାନ। ଆଉ ଟଙ୍କା ଦେଇକି ଆଉ ଚାଉଳ ଦେଇକି ଯେଉଁମାନେ ଧର୍ମ ଗ୍ରହଣ କରନ୍ତି, ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଲୋକ ନାହାନ୍ତି। ଏଟା ବିଷୟ ଭାଇ ଜାଣିବା ଜରୁରୀ, ଶିଖିବା ଜରୁରୀ। ତାଙ୍କର ବୁଦ୍ଧି କମ୍। ଯଦି ବୁଦ୍ଧି ବେଶୀ ହେଇଥାନ୍ତା, ମାନେ ଏଇଭଳିଆ କଥାବାର୍ତ୍ତା କରିନଥାନ୍ତେ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମୟ ଆସିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ ସଫା କରିଦେବ। ସେ ଭାଇ ଭାବିବାର ଅର୍ଥ ହେଉଛି ସେଇଆ। ସେ ତାର ଚିନ୍ତା ଅର୍ଥ କ'ଣ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜଣକୁ ବି ରଖିବା ନାହିଁ, ସମସ୍ତଙ୍କୁ ଯଦି ହିନ୍ଦୁ ହେବେ ନାହିଁ, ଯଦି ହିନ୍ଦୁ ଧର୍ମ ଗ୍ରହଣ କରିବେ ନାହିଁ ବା ସନାତନ ଧର୍ମ ଗ୍ରହଣ କରିବେ ନାହିଁ, ସମସ୍ତଙ୍କୁ ମାରିଦେବା ତାର ଅର୍ଥ ହେଉଛି। ସେ ଭାଇ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାର ଅର୍ଥ ହେଉଛି ଏଇଆ। ସେମାନେ ଯଦି ଧର୍ମ ଗ୍ରହଣ କରିବେନି, ସେମାନଙ୍କୁ ମାରିଦେବା ତାର ଅର୍ଥ ହେଉଛି। ତମେ କ'ଣ ଭଗବାନ କି? ତମେ କିଏ ହିନ୍ଦୁ କରିବା ପାଇଁ କି ସନାତନ କରିବା ପାଇଁ? କିଛି ନୁହଁ। ଆମ ପାଇଁ ପରମେଶ୍ୱର ଅଛନ୍ତି, ଆମ ପାଇଁ ପ୍ରଭୁ ଯୀଶୁ ଅଛନ୍ତି। ଆମେ ତାଙ୍କୁ ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ଡାକିବା। ସମୟ ଆସିବ, ସେ ସମୟରେ ସେ ଭାଇ ଠିକ୍ ବୁଝିବେ। ଠିକ୍ ବୁଝିକି ସେ ଠିକ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବ। ଚେଷ୍ଟା ନ କଲେ ବି ନିହାତି କରିବ, ସମୟ ଆସୁଛି। ଆଜିକାଲି ଯୁଗରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା କରାହେଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରାହେଉଛି ବୋଲି ବା ପରମେଶ୍ୱରଙ୍କୁ ଅପମାନ କରୁଛନ୍ତି ବୋଲି ଆଜିକାଲି ଜଗତରେ ପ୍ରତ୍ୟେକ ଆମେରିକାରେ ଦେଖାଯାଉଛି, ଓଡ଼ିଶାରେ ମଧ୍ୟ ଦେଖାଗଲାଣି ଜଙ୍ଗଲ ପୋଡ଼ିବାଟା। ଆଫ୍ରିକାରେ ଘର ପୁରା ଜଙ୍ଗଲ ପୋଡ଼ା ସବୁ ପୋଡ଼ିଗଲା। କ'ଣ ପାଇଁ? ପରମେଶ୍ୱରଙ୍କ ବିଶ୍ୱାସ ନାହିଁ, ପରମେଶ୍ୱରଙ୍କୁ ତୁଚ୍ଛ କରୁଛନ୍ତି, ପରମେଶ୍ୱରଙ୍କୁ ସେମାନେ ତାଡ଼ନା କରୁଛନ୍ତି, ପରମେଶ୍ୱର ଲୋକମାନଙ୍କୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ପରମେଶ୍ୱର ସେଇ ଅଭିଶାପଟା ଦେଇଛନ୍ତି। ଆଉ ଆଜିକାଲି ଆଉ ପର୍ଣ୍ଣ ଏ କୁମ୍ଭମେଳାରେ ମଧ୍ୟ କ'ଣ ହେଲା? ନିଆଁ ଲାଗିଗଲା। କ'ଣ ପାଇଁ? ପରମେଶ୍ୱର ଲୋକମାନଙ୍କୁ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି ନା, ସେଥିପାଇଁ ପରମେଶ୍ୱରଙ୍କର ସେଟା ଗୋଟେ ଅଭିଶାପ। ସେଥିପାଇଁ ସେ କୁମ୍ଭଗଡ଼ର ବି ସେ କ'ଣ ହେଲା? ସେ ନିଆଁ ଲାଗିଗଲା। ତା ଇଏଟା ସେ କ'ଣ ଲାଗିଥାନ୍ତା କି ନାହିଁ? ସମସ୍ତ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ସମସ୍ତଙ୍କର ଜାତି, ଅନେକ ଅନେକ ଜାତି ଅଛି, ସମସ୍ତଙ୍କର ଜାତି ଅଛି ଏ ମାନେ ଜଗତରେ ବା ଏ ପୃଥିବୀରେ, ଏ ସଂସାରରେ ବଞ୍ଚିବା ନିମନ୍ତେ। କିନ୍ତୁ ଏ ଭାଇର ଗୋଟେ ଚିନ୍ତାଧାରା ଅଛି, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସଫା କରିଦେବା, ଖ୍ରୀଷ୍ଟିଆନ ଧର୍ମକୁ ସମସ୍ତଙ୍କୁ ହିନ୍ଦୁ ଧର୍ମ ଗ୍ରହଣ କରାଇଦେବା, ଯଦି ଗ୍ରହଣ ନ କଲେ ସଫା କରିଦେବା, ତାର ଅର୍ଥ। କିନ୍ତୁ ସେ ଭାଇ ଭୁଲ କହୁଛନ୍ତି। ଭାଇ, ତମେ ନିଜେ ଚିନ୍ତା କର, ଭାବ, ମୁଁ ଧର୍ମକୁ ମୁଁ ମାନେ ହିନ୍ଦୁ ଧର୍ମକୁ ବା ସନାତନ ଧର୍ମକୁ ମୁଁ ସୃଷ୍ଟି କରିନାହିଁ କି ମୁଁ ଏ ଧର୍ମକୁ ମୁଁ ମାନେ ଅଲଗା କରିନାହିଁ। ମୁଁ ଏ ଧର୍ମକୁ କାହିଁକି ସେମାନଙ୍କୁ ନ ଆସିବା ଲୋକମାନଙ୍କୁ ମୁଁ କାହିଁକି ତାଙ୍କ ଧର୍ମକୁ ମୁଁ କାହିଁକି ଘୃଣା କରିବି?
ମୋ ଧର୍ମ ମୁଁ ଚାଲିବାର ଆବଶ୍ୟକ ରହିଛି। ସେ ଭାବିବାର ଅଛି, ଚିନ୍ତା କରିବାର ଅଛି। ସେ ଭାଇନା ପାଇଁ ସବୁ ଖାସ କରି ଏ ଭିଡ଼ିଓ। ସେ ଭାଇନା ଠିକ୍ ବୁଝି ଯାଇଥିବେ। ସେ ନିଜକୁ ମୂର୍ଖ ଭାବୁଛନ୍ତି, ନିଜକୁ ଜ୍ଞାନ ଭାବୁଛନ୍ତି। ଜ୍ଞାନ କେବେ ମଧ୍ୟ ଭାବନ୍ତୁ ନାହିଁ ଭାଇ। ତମେ ମନୁଷ୍ୟ, ମନୁଷ୍ୟ ହେଇକି ରୁହ। ତମେ ଈଶ୍ୱର ହେବା ପାଇଁ ଚେଷ୍ଟା କର ନାହିଁ କି ଭଗବାନ ହେବା ପାଇଁ ଚେଷ୍ଟା କର ନାହିଁ। ଯଦି ବା ଭଗବାନ ହେବା ପାଇଁ ଚେଷ୍ଟା କରୁଛ, ଈଶ୍ୱର ହେବା ପାଇଁ ଚେଷ୍ଟା କରୁଛ, ସମୟ ଆସିବ, ସେଇଦିନ ତମେ ଈଶ୍ୱର ହେଇଯିବ, ଭଗବାନ ମଧ୍ୟ ହେଇଯିବ। ଠିକ୍ କି ନାହିଁ? ଏ ଛୋଟ ଆଦେଶ, ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।